ସରକାରୀ ଚାକିରିରେ ଥିବା କର୍ମଚାରୀମାନେ UPSC, OPSC, SSB, OSSC ଓ SSSC ପରୀକ୍ଷା ପାଇଁ ଏନ୍ଓସି ମାଗିଥାନ୍ତି। ତେବେ ଏହି ଏନ୍ଓସି ପ୍ରଦାନ ପାଇଁ ସାଧାରଣ ପ୍ରଶାସନ ବିଭାଗ କେତେକ ସର୍ତ୍ତ ରଖି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ସରକାରୀ କର୍ମଚାରୀ କୌଣସି ପରୀକ୍ଷାରେ ଯୋଗଦେବା ପାଇଁ କିମ୍ବା କୌଣସି ଚାକିରି ପାଇଁ ଆବେଦନ କରିବାକୁ ହେଲେ ତାଙ୍କର ସରକାରୀ କର୍ତ୍ତବ୍ୟ ବା ଦାୟିତ୍ୱକୁ ଅବହେଳା କରିବେ ନାହିଁ। କର୍ମଚାରୀଙ୍କୁ ଯେକୌଣସି ନିଯୁକ୍ତି ପରୀକ୍ଷା, ଚାକିରି ସାକ୍ଷାତକାରରେ ଯୋଗଦେବା ପାଇଁ ଆବଶ୍ୟକ ପ୍ରବେଶପତ୍ର କିମ୍ବା ସେ ସମ୍ପର୍କିତ ଦସ୍ତାବିଜ ଦାଖଲ କରି ଛୁଟି ନେବେ। ହେଲେ ଏଥିପାଇଁ କର୍ତ୍ତୃପକ୍ଷଙ୍କ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କର୍ମଚାରୀ ଆବେଦନ କରିଥିବା ଚାକିରି ପାଇଁ ମନୋନୀତ ହୁଅନ୍ତି, ତେବେ ତାଙ୍କୁ ତାଙ୍କର ବର୍ତ୍ତମାନର ସେବାରୁ ମୁକ୍ତ କରିବା ପାଇଁ ଉପଯୁକ୍ତ ମାଧ୍ୟମରେ ବିଭାଗର ଅନୁମୋଦନ ନେବାକୁ ପଡ଼ିବ। ସମ୍ପୃକ୍ତ ବିଭାଗ କର୍ମଚାରୀଙ୍କୁ ତାଙ୍କର ବର୍ତ୍ତମାନର ସେବାରୁ ମୁକ୍ତ କରିବାକୁ ମନା କରିବାର ସମ୍ପୂର୍ଣ୍ଣ ଅଧିକାର ଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି।